ଆଜି ବିଶ୍ୱ ନାଟ୍ୟ ଦିବସ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଏକ ଐତିହ୍ୟ ସମ୍ପନ୍ନ ସ୍ଥାନ ରାଉରକେଲା। ନାଟକର ଇତିହାସ କହେ, ରାଉରକେଲା ଓଡ଼ିଆ ନାଟକକୁ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛି। ଏଇଭଳି ଏକ ଗୌରବମୟ ସ୍ଥାନରେ ବିଶ୍ୱ ନାଟ୍ୟ ଦିବସ ପାଳନ ଅବସରରେ ମୋତେ ଅତ୍ୟନ୍ତ ଉପାଦେୟ ବିଷୟ ଯାହା ଆଜି ଆଲୋଚନାର ଅପେକ୍ଷା ରଖେ, ସେ ସମ୍ପର୍କରେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣାକୁ କୃତଜ୍ଞ ମଣୁଛି। ପ୍ରକୃତରେ ଏ ଯେଉଁ ବିଷୟବସ୍ତୁଟି ରଖାଯାଇଛି, ସାମ୍ପ୍ରତିକ ପରିସ୍ଥିତିରେ ନାଟକର ଉପାଦେୟତା, ଏହି ସମୟ ପାଇଁ ଏ ବିଷୟ ଖୁବ୍ ପ୍ରାସଙ୍ଗିକ ମନେ ହୁଏ। ଜୀବନ, କେହି କେହି କୁହନ୍ତି, ନାଟକ ଚରିତ୍ରମାନଙ୍କର ପ୍ରତିଛବି ବହନ କରେ, ଘଟଣା ଗୁଡ଼ିକ ମଧ୍ୟ ତାକୁ ପରୋକ୍ଷ ଭାବରେ ଅନୁଗମନ କରେ। କିନ୍ତୁ ନାଟ୍ୟକାର ବେଳେବେଳେ ସମାଲୋଚିତ ହୁଅନ୍ତି ଯେତେବେଳେ ସେ ସତ କଥାକୁ କିଛି ପୁଟ ଦେଇ ଲୋକଲୋଚନକୁ ଆଣି ସମାଜକୁ, ମଣିଷକୁ ପରିବର୍ତ୍ତନ କରିବା ପାଇଁ ମୁରବୀ ଭୂମିକା ଗ୍ରହଣ କରିଥାନ୍ତି। ସେତେବେଳେ ନାଟ୍ୟକାର ବେଳେବେଳେ ସମାଲୋଚିତ ଏଇଥିପାଇଁ ହୁଅନ୍ତି, ଶରବ୍ୟ ଏଇଥିପାଇଁ ହୁଅନ୍ତି, ଲାଗେ ଯେମିତି ଅଧିକା କିଛି କହିଦେଇଛନ୍ତି, ଯାହା ନ କହିବା କଥା କହିଦେଇଛନ୍ତି, ଯେଉଁ କଥା ଲୋକଙ୍କୁ ନ କହିବା କଥା, ଯାହା ଅପ୍ରିୟ ସତ୍ୟ, ତାହା ବୋଧହୁଏ ଲୋକ ସାମ୍ନାକୁ ସିଧାସଳଖ ଚରିତ୍ର ମାଧ୍ୟମରେ, ଘଟଣା ମାଧ୍ୟମରେ ଚାଲି ଆସିଲା। କିନ୍ତୁ କେହି କେବେ ଭାବନ୍ତି ନାହିଁ, ସତରେ ଚରିତ୍ର ଗୁଡ଼ିକ ଅତ୍ୟନ୍ତ ଜୀବନ୍ତ ବାସ୍ତବ ଭାବେ ଯେତେବେଳେ ଅଭିନୟ କରନ୍ତି, ସେତେବେଳେ ଦର୍ଶକ ତା ସହିତ ଆତ୍ମାୟିତ ହେଇଯାଇଥାଏ ଏବଂ ସେ ଭୁଲି ଯାଇଥାଏ ନିଜକୁ ଯେ ସେ ନିଜେ କିଏ। ଯଦି ଏଇ କଥାକୁ ଆମେ ଆଲୋଚନା ପ୍ରସଙ୍ଗକୁ ଆଣିବା, ତେବେ ସାମ୍ପ୍ରତିକ ସମୟର କଥା କୁହନ୍ତୁ, ନାଟକର ଇତିହାସକୁ କହିବା ପାଇଁ ଆପଣମାନଙ୍କ ସାମ୍ନାରେ ମୁଁ ଛିଡ଼ା ହେଇନାହିଁ। ସାମ୍ପ୍ରତିକ ସମୟ ଯାହା ସଂସ୍କୃତିକୁ ଅପସଂସ୍କୃତି କରିସାରିଛି, ଅପମିଶ୍ରିତ କରିସାରିଛି, ଯାହା ଭାଷା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସୌଖିନ କଳା କ୍ଷେତ୍ରରେ, ପ୍ରତିଟି କ୍ଷେତ୍ରରେ ଧସେଇ ପଶିଛି, କିଛି ଅପସଂସ୍କୃତି ତାକୁ ଆପଣେଇ ନେଇଛି। ଆପଣ ଚିନ୍ତା କରନ୍ତୁ, ସେ ସମୟରେ ଆମେ ଆମ ଓଡ଼ିଶାରେ ଆମ ନାଟକକୁ ବଞ୍ଚେଇ ରଖିବା ଏବଂ ଆମ ନାଟକର ଉପାଦେୟତାକୁ ଅନୁଭବ କରିବା ଏବଂ ଉତ୍ତର ପିଢ଼ି ପାଇଁ ନାଟକ ଗୋଟିଏ ସୁନ୍ଦର ସୌଖିନ କଳା ଭାବରେ ବଞ୍ଚି ରହିବ, ଯାହା କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ, ଯାହା ମଣିଷର ଶିକ୍ଷକ ଭୂମିକା ଗ୍ରହଣ କରିବ। ଏଇଭଳି ସମୟ ବର୍ତ୍ତମାନ ଉପନୀତ। ଆପଣମାନେ ଦେଖୁଥିବେ, ମୁଁ କାହିଁ ଅନୁଭବ କରୁଛି, ବିଶ୍ୱବିଦ୍ୟାଳୟର ଅଧ୍ୟାପନା କରି ନାଟକ କେବଳ ସାହିତ୍ୟର ଗୋଟେ ବିଭାଗ ହେଇକି ରହିଯାଇଛି। ନାଟକକୁ ଆମେ ବର୍ତ୍ତମାନ ମଞ୍ଚରେ ମନୋରଞ୍ଜନର ମାଧ୍ୟମ ଭାବେ କିଛି ପାରିତୋଷିକ ପାରିଶ୍ରମିକ ପାଇଁ ତାକୁ ଲୋକମାନଙ୍କ ପାଖେ ପହଞ୍ଚେଇବାର ଚେଷ୍ଟା କରିଛୁ। ସତରେ ଏ ସମୟରେ ନାଟକକୁ ପ୍ରାଣ ଦେଇ ଭଲ ପାଇଥିବା ମଣିଷ କେତେଜଣ ଆପଣମାନେ କହିପାରିବେ? ଆପଣମାନେ ଦେଖିବେ, ନାଟକ କଳାତ୍ମକ ନାଟକ ଯେଉଁଥିରେ କିଛି ଶିଖିବାର ଥାଏ, ମଣିଷ ପାଇଁ ବାର୍ତ୍ତା ଥାଏ, ଉତ୍ତର ପିଢ଼ି ପାଇଁ କିଛି ଅତି ଉପାଦେୟ ଜୀବନର ବଟିକା ଥାଏ, ଔଷଧ ଥାଏ, ଯାହାକୁ ପରୋକ୍ଷ ଭାବରେ ନାଟକ ଚରିତ୍ର ଜରିଆରେ, ଘଟଣା ଜରିଆରେ, କାହାଣୀ ଜରିଆରେ ଆମେ ଦର୍ଶକ ଆଗରେ ପହଞ୍ଚେଇବା, ଶ୍ରୋତା ଆଗରେ ପହଞ୍ଚେଇବାକୁ ଚାହିଁଥାଉ। ସେଠି ଲୋକମାନଙ୍କର ସଂଖ୍ୟା ଖୁବ୍ କମ୍ ଥାଏ। ଏଇଥିପାଇଁ ଯେ ଅପସଂସ୍କୃତିକୁ ଆପଣେଇ ନେଇଥିବା ମଣିଷର ମନ ଏତେ ସୂକ୍ଷ୍ମ ଭାବରେ ଗ୍ରହଣ କରିବା ପାଇଁ ସାମ୍ପ୍ରତିକ ସମୟରେ ସାମ୍ପ୍ରତିକ ଘଟଣାକୁ ନେଇ ଗ୍ରହଣ କରିବା ପାଇଁ ସେ ପ୍ରସ୍ତୁତ ନୁହେଁ। ଯଦି ଆମମାନଙ୍କର ବୌଦ୍ଧିକ ଚେତନା ଭିତରେ, ଚିନ୍ତାଧାରା ଭିତରେ ଆମେମାନେ ନାଟକର ଉପାଦେୟତାକୁ ଅନୁଭବ କରିବାନି ବା ତାକୁ ତାର ଆବଶ୍ୟକତାକୁ ଅନୁଭବ ନ କରିବା, ତାହେଲେ ଓଡ଼ିଆ ନାଟକ ସମ୍ଭବତଃ ଅନ୍ୟମାନଙ୍କର ସମକକ୍ଷ ହୋଇ ବଞ୍ଚି ରହିବା କାଠିକର ପାଠ ହୋଇଯାଇପାରିବ ହେବ। ତେଣୁ ବର୍ତ୍ତମାନ ଏ ଯେଉଁ ଉପାଦେୟ ବିଷୟଟି ରହିଛି, ମୁଁ ଖାଲି ସଂକ୍ଷେପରେ ଆପଣମାନଙ୍କ ଆଗରେ କହିବି, ଚରିତ୍ର ପାଖକୁ ଯିବି, ଆଉ କୌଣସି କଥା କହିବି ନାହିଁ। ଆପଣମାନେ ସାର୍, ହାତୀ ସାର୍ କହୁଥିଲେ, ଚରିତ୍ର କଥା କହୁଥିଲେ, ଯାହା ନିତ୍ୟ ପ୍ରତ୍ୟହ ଆମ ଆଗରେ ସକାଳକୁ ଖବରକାଗଜରେ ଦେଖେ କୌଣସି କୌଣସି ଘଟଣା, ବେଳେବେଳେ ନାଟ୍ୟକାର ତାକୁ ଛାଣି ନିଏ ତାର ନାଟକରେ। କିନ୍ତୁ ଖବରକାଗଜରେ ଶୁଣୁଥିବା, ପଢ଼ୁଥିବା କଥାଟାକୁ ଆମକୁ ସତ ଲାଗେ, ପଇସା ଦେଇ କିଣେ, ଜାଣେ, ଆଲୋଚନା କରେ, ଟିଭିରୁ ଦେଖେ। କିନ୍ତୁ ସେଇଟାକୁ ନାଟକରେ ଦେଖିଲା ବେଳେ ଆମକୁ କାହିଁକି ଜୀବନ୍ତ ଲାଗେନି, କାହାଣୀ ଲାଗେନି, ଜୀବନ୍ତ ଲାଗେନି, ବାସ୍ତବ ଲାଗେନି, ତାହା ଆମେ ଅନୁଭବ କରିପାରୁନାହୁଁ। ଅତି ବାସ୍ତବ କଥା, ଯାହାକି ଆମେ ଯେତିକି ପାରୁ ଆମ ସମାଜକୁ, ଆମ ସଂସ୍କୃତିକୁ ଜଗିକି ତାକୁ ଦେଖେଇ ଦେଇପାରୁ ଦର୍ଶକକୁ, ତାହାକୁ ମଧ୍ୟ ଲୋକ ବେଳେବେଳେ ଗ୍ରହଣ କରିପାରନ୍ତି ନାହିଁ। ଏ ଗ୍ରହଣ କରିବାର ମାନସିକତା ତିଆରି କରିବାର ସମୟ ବର୍ତ୍ତମାନ ଉପନୀତ। କେବଳ ବିଶ୍ୱବିଦ୍ୟାଳୟର ନୁହେଁ ବା ମହାବିଦ୍ୟାଳୟର ନୁହେଁ ବା ବିଦ୍ୟାଳୟର ନୁହେଁ, ବରଂ ଏଇ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି, ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ ରହିଛି, ସେ ଅନୁଷ୍ଠାନ ଗୁଡ଼ିକ ଜରିଆରେ ଯଦି ମଞ୍ଚ ସଫଳ ନାଟକ ଗୁଡ଼ିକ ଉପାଦେୟ ବାର୍ତ୍ତା ମଣିଷ ତିଆରି କରିବା ପାଇଁ ତାକୁ ପ୍ରେରଣ କରିବେ, ମଣିଷମାନଙ୍କ ପାଖରେ ପହଞ୍ଚି ପାରିବ, ଆବାଳ ବୃଦ୍ଧ ବନିତା ସେଥିରୁ କିଛି ଶିଖିପାରିବେ, ତାହେଲେ ନିଶ୍ଚିତ ଭାବରେ ନାଟକ ଅନ୍ୟମାନଙ୍କ ତୁଳନାରେ ଅତ୍ୟନ୍ତ ଆପଣାର ହେଇପାରିବ, ଆମେ ତାକୁ ଆପଣେଇ ନେଇପାରିବା। ଏଥିରେ ଯେଉଁ ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ ପୂରଣ କରିବାର ଭୂମିକା କେବଳ ସରକାରଙ୍କର ନୁହେଁ, ବରଂ ଯେଉଁମାନେ ନାଟକକୁ ଭଲ ପାଉଛନ୍ତି, ଯେଉଁମାନେ ନାଟକ କରୁଛନ୍ତି, ଯେଉଁମାନେ ନାଟକ ଲେଖୁଛନ୍ତି, ଯେଉଁମାନେ ମଞ୍ଚ ପରିଚାଳନା କରୁଛନ୍ତି ଏବଂ ଯେଉଁମାନେ ନାଟକକୁ ଅନ୍ତର ଦେଇ ଭଲ ପାଉଛନ୍ତି, ସେ ସମସ୍ତଙ୍କର ଭୂମିକା ରହିଛି ଏଥିରେ ନାଟକକୁ କିଭଳି ଲୋକାୟିତ କରିବା, ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକ ସମାଜରେ ନାଟକ ଏକ ଗୁରୁ ଭୂମିକା ଗ୍ରହଣ କରିବ, ଏ ଆମ ସମସ୍ତଙ୍କର ଏ କର୍ତ୍ତବ୍ୟ ରହିଛି। ତେଣୁ କେବଳ ମୋର ବା ଆପଣମାନଙ୍କର କହି ଅଙ୍ଗୁଳି ନିର୍ଦ୍ଦେଶ କରିଦେଲେ ହେବ ନାହିଁ, ବରଂ ଆମ ସମସ୍ତଙ୍କୁ ଏ ସମୟରେ ଏକଜୁଟ ହେଇ, ଏକମନ ହେଇ ଆମେ ଭାବିବାକୁ ପଡ଼ିବ ଯେ ସାମ୍ପ୍ରତିକ ସମୟରେ ନାଟକର ଏ ଉପାଦେୟତାକୁ ଆମେ କିଭଳି ଆମମାନଙ୍କ ପାଖରେ ଆମେ ବଞ୍ଚେଇ ରଖିବା, ଆପଣମାନଙ୍କ ପାଖରେ ବା ଛୋଟ ପିଲାମାନଙ୍କ ପାଖରେ, ସ୍କୁଲ ଯେଉଁମାନେ ସ୍କୁଲକୁ ଅଛନ୍ତି, ବିଦ୍ୟାଳୟରେ ଅଛନ୍ତି, ମହାବିଦ୍ୟାଳୟରେ ଅଛନ୍ତି ବା ଯେଉଁମାନେ ସମାଜରେ ଅଛନ୍ତି, ଅନ୍ୟ ଯେଉଁମାନେ ପାଠ ପଢ଼ିବାକୁ ଆସିନାହାନ୍ତି, ଗାଁ ଗହଳିରେ ରହିଛନ୍ତି, ସମସ୍ତେ ଯେଭଳି ନାଟକ ପ୍ରତି ଆକର୍ଷିତ ହେବେ, ନାଟକର ମୂଲ୍ୟକୁ ବୁଝିପାରିବେ, ଯଦି ତା ହେଇପାରେ ତାହେଲେ ଆମେ ସାମ୍ପ୍ରତିକ ନାଟକ ପାଖରେ ପହଞ୍ଚିବା ବା ତାର ମୂଲ୍ୟବୋଧକୁ ବୁଝିପାରିବା। ସମୟ ସାପେକ୍ଷ, ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।